ଦିନ ଦ୍ୱିପହରରେ ମୋରମ ଲୁଟ୍, କୋଟି କୋଟି ଟଙ୍କାର ରାଜସ୍ୱ ହାନି। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅସିଆ ପର୍ବତମାଳାର ଦୃଶ୍ୟ। ଏହି ପର୍ବତରୁ ସ୍ପଷ୍ଟ ଦିବାଲୋକରେ ଲୁଟ୍ ହେଉଛି ମୋରମ ଓ ପଥର। ଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଏହାସହ ଅଚ୍ୟୁତ ବସନ୍ତ ଓ ମଝିପଡ଼ା ପଞ୍ଚାୟତର 25ଟି ଗାଁର ଲୋକେ ପ୍ରଭାବିତ ହେଉଛନ୍ତି। ଏନେଇ ଅଭିଯୋଗ କଲେ ଲୋକଙ୍କୁ ଜୀବନରୁ ମାରିଦେବାକୁ ମାଫିଆମାନେ ଧମକ ଦେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଟିଟିପିଏଲ୍ ନାମକ ଏକ ଠିକା କମ୍ପାନୀକୁ ନାମକୁ ମାତ୍ର ମୋରମ ଉଠାଣ ପାଇଁ ଦର୍ପଣ ତହସିଲ ଅନୁମତି ଦେଇଥିବା ବେଳେ କମ୍ପାନୀ ନାମରେ କିଛି ମାଫିଆ ଦିନରାତି ମୋରମ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମାତ୍ର 20 ଡେସିମିଲ ଜମି ଲିଜ୍ ଦିଆଯାଇଥିବା କଥା ଦର୍ପଣ ତହସିଲଦାର ସ୍ୱୀକାର କରିଥିବା ବେଳେ ବେଆଇନ ମୋରମ ଚାଲାଣକୁ ରୋକିବା ପାଇଁ ପଦକ୍ଷେପ ନେବା ସହ 10 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି ବୋଲି କହିଛନ୍ତି।
ଜବରଦସ୍ତ ପାହାଡ଼ 100 ଫୁଟ ଦୀର୍ଘ 100 ଫୁଟ ଖାଲ କରିସାରିଲେଣି। ତାପରେ ଦ୍ୱିତୀୟତଃ ଆମେ ଏଥିପାଇଁ ପ୍ରଶାସନ ନିକଟକୁ ଯାଇଥିଲୁ, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ ଏ ଯେଉଁ ଦପ୍ତର ପର୍ଯ୍ୟନ୍ତ ଯାଇଛୁ। ମୁଖ୍ୟମନ୍ତ୍ରୀଙ୍କର ଚିଠି ବି ଆମ କତିରେ ରହିଛି। ବନ୍ଦ ଯଦି ନହେଲା, ଆମେମାନେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବୁ। ଆମେମାନେ ଆନ୍ଦୋଳନ କରିକି ଆମେ ମରିଯାଉ ପଛକେ, ଆମ ଜୀବନ ଚାଲିଯାଉ ପଛେ, କିନ୍ତୁ ଆମ ପାହାଡ଼କୁ ଆମେ ରକ୍ଷା କରିବୁ।
ଲୋକମାନେ କମ୍ପ୍ଲେନ୍ କରିବାରୁ ତାକୁ ମୁଁ ଇନକ୍ୱାରି କରାଇଲି। ଇନକ୍ୱାରି କରିବାରୁ ସେ ଏକ୍ସେସ୍ ହେଉଛି ମହରମ ତାଡ଼ିଥିଲା। ତେଣୁ ଏକ୍ସେସ୍ ମହରମ ପାଇଁ ଆମେ ତାକୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଛୁ। ତାକୁ ରୟାଲ୍ଟି ପେନାଲ୍ଟି ଆମେ ତାଠାରୁ କଲେକ୍ସନ୍ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିମଳ ପତି। ବିମଳ, ଦିନ ଦୁଇ ପହରରେ ମୋରମ ଚାଲାଣ ହେଉଛି, ମୋରମ ଲୁଟ୍ କରାଯାଉଛି ମାଫିଆମାନଙ୍କ ଦ୍ୱାରା ଏବଂ ବର୍ତ୍ତମାନ ମୋରମ ଚାଲାଣକୁ ରୋକିବା ପାଇଁ କି କ'ଣ ପଦକ୍ଷେପ ନିଆଯାଉଛି, କ'ଣ ରହିଛି ଅଧିକ ସୂଚନା?
ହଁ ସୁଦେଷ୍ଣା, ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଦର୍ପଣ ତହସିଲର ଅଚ୍ୟୁତ ବସନ୍ତ, ଆଲମଗିରି ଏବଂ ଅସିଆ ପର୍ବତମାଳା ଅଞ୍ଚଳରୁ ସ୍ପଷ୍ଟ ଦିବାଲୋକରେ ମହରମ ଲୁଟ୍ ଚାଲିଛି। ଏ ମହରମ ଗୁଡ଼ିକ ବିଶେଷ କରି ଯୋଉ ହରିଦାସପୁର ପାରାଦୀପ ରେଳପଥ ନିର୍ମାଣ କାର୍ଯ୍ୟ ଏବଂ ଜିଲ୍ଲାର ଅନ୍ୟାନ୍ୟ ଯେଉଁ ସ୍ଥାନରେ ରାସ୍ତା ତିଆରି ହେଉଛି, ସେସବୁରେ ବ୍ୟବହାର ହେଉଥିବା ଜଣାପଡ଼ିଛି। ବିଶେଷ କରି ଅଚ୍ୟୁତ ବସନ୍ତ ପଞ୍ଚାୟତର ଏଇ ପାହାଡ଼ରୁ ଟିଟିପିଏଲ୍ ନାମକ ଗୋଟିଏ ସଂସ୍ଥା, ଘରୋଇ ସଂସ୍ଥାକୁ ଦର୍ପଣ ତହସିଲ ପକ୍ଷରୁ 20 ଡିସମିଲ ଜମିରୁ ସରକାରୀ ଭାବରେ ଆଇନ ସମ୍ମତ ଭାବରେ ମାଟି ଉଠାଇବା ପାଇଁ ଅନୁମତି ଦିଆଯାଇଥିଲା। ପ୍ରକାରାନ୍ତରେ ଏହାକୁ ଆଧାର କରି ମାଫିଆମାନେ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରୁ ପ୍ରାୟ 2 ଏକରରୁ ଉର୍ଦ୍ଧ୍ୱ ଜମିରୁ ମୋରମ ଲୁଟ୍ କରୁଛନ୍ତି। ପାଖାପାଖି 100ରୁ 120 ଫୁଟ ଗାତ କରିକି ସେମାନେ ଦିନ ରାତି ସ୍ପଷ୍ଟ ଦିବାଲୋକରେ ମୋରମ ଲୁଟ୍ କରୁଛନ୍ତି ଜେସିବି ଏବଂ ବଡ଼ ବଡ଼ ହାଇୱା ଗାଡ଼ି ମାଧ୍ୟମରେ। ଏପରିକି ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଏ ସମ୍ପର୍କରେ ପ୍ରତିବାଦ କରିଛନ୍ତି। ସେମାନେ ଦର୍ପଣ ତହସିଲଦାର, ଯାଜପୁର ଜିଲ୍ଲାପାଳ, ଆରଡିସି ଏବଂ ଏପରିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସେମାନଙ୍କର ଅଭିଯୋଗ ପହଞ୍ଚେଇଥିଲେ ମଧ୍ୟ ଏହାକୁ ପ୍ରଶାସନ ସେତେ ଗୁରୁତ୍ୱ ଦେଇନି, କେବଳ ନଜର ଅନ୍ଦାଜ କରିଦେଇଛି। ଯାହା ଆମେ ଏ ସମ୍ପର୍କରେ ଦର୍ପଣ ତହସିଲଦାରଙ୍କ ସହିତ କଥା ହେଉଥିଲୁ। ପ୍ରଶାସନ 20 ଡିସମିଲ ଜମି ଲିଜ୍ ଆକାରରେ ଦେଇଥିବା ବେଳେ ଯୋଉ ବେଆଇନ ଭାବରେ ମହରମ ଉତ୍ତୋଳନ ହେଉଛି, ସେଥିରୁ 10 ଲକ୍ଷ ଟଙ୍କା ଜୋରିମାନା କେବଳ ଆଦାୟ କରି ତାଙ୍କର କାର୍ଯ୍ୟ ସାରି ଦେଇଥିବା ସେମାନେ ଅନୁଭବ ସେମାନେ କହୁଛନ୍ତି। ବର୍ତ୍ତମାନ ଏ ନେଇକରି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ରହିଛି, କାହିଁକିନା ଏଇ ଯୋଉ ଅସିଆ ପର୍ବତମାଳା ଅଞ୍ଚଳରେ ଅନେକ ବୌଦ୍ଧ କୀର୍ତ୍ତି ରହିଥିବା ବେଳେ ବହୁତ ବନ୍ୟଜନ୍ତୁ ମଧ୍ୟ ଏଇ ପାହାଡ଼, ଏଇ ପର୍ବତମାଳାରେ ବସବାସ କରନ୍ତି। ମାଟି ତାଡ଼ିଦେବା ଦ୍ୱାରା ସେ ପରିବେଶ ପ୍ରଦୂଷଣ ହେଉଛି ଏବଂ ରାସ୍ତାଘାଟ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଉଛି ଏବଂ ବନ୍ୟଜନ୍ତୁମାନେ
ଦିନ ଦ୍ୱିପହରରେ ଯାଜପୁରରେ ମୋରମ ଲୁଟ୍ର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଧନ୍ୟବାଦ ବିମଳ ପତି ସମସ୍ତ ସୂଚନା ପାଇଁକି। ଯାଜପୁର ଦର୍ପଣ ତହସିଲ ଅଞ୍ଚଳର ଦୃଶ୍ୟ, ଯେଉଁଠି ଦିନ ଦ୍ୱିପହରରେ ମୋରମ ଲୁଟ୍ର ଘଟଣା ସାମ୍ନାକୁ ଆସିଛି।